ରବିବାର ଦିନ ଭାରତ ଏବଂ ଦକ୍ଷିଣ ଆଫ୍ରିକା ହେବେ ମୁହାଁମୁହିଁ। ଆଫ୍ରିକାର ପୂର୍ବତନ କ୍ରିକେଟର ଦେଲେ ଭାରତକୁ ବଡ଼ ଚ୍ୟାଲେଞ୍ଜ। ରବିବାର ଦିନ ଭାରତୀୟ ଦଳ ସାମ୍ନାରେ ଦକ୍ଷିଣ ଆଫ୍ରିକା ଦଳ ରହିବ। ଦୁଇ ଦଳ ମଧ୍ୟରେ ଏହି ମ୍ୟାଚ୍ ପର୍ଥରେ ଖେଳାଯିବ। ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଉଭୟ ମ୍ୟାଚ୍ ଜିତିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରିଛି, ଯେଉଁଠି ଦ୍ୱିତୀୟ ମ୍ୟାଚ୍ରେ ନେଦରଲାଣ୍ଡକୁ ପରାସ୍ତ କରିଛି। ଏହିପରି ଦୁଇଟି ମ୍ୟାଚ୍ ପରେ ଭାରତୀୟ ଦଳ 4 ପଏଣ୍ଟ ସହ ଗ୍ରୁପ୍ 2ରେ ଶୀର୍ଷରେ ଅଛି। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପୂର୍ବରୁ ପୂର୍ବତନ ଭେଟରାନ ଖେଳାଳି ଲାନ୍ସ କ୍ଲୁଜନର ଟିମ୍ ଇଣ୍ଡିଆକୁ ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି। ବାସ୍ତବରେ ଲାନ୍ସ କ୍ଲୁଜନର ବିଶ୍ୱାସ କରନ୍ତି ଯେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ପାକିସ୍ତାନ ଏବଂ ନେଦରଲାଣ୍ଡ ସମ୍ମୁଖରେ କୌଣସି ସମସ୍ୟାର ସମ୍ମୁଖୀନ ହୋଇନଥିଲେ, କିନ୍ତୁ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲରଙ୍କ ବିପକ୍ଷରେ ଖେଳିବା ସହଜ ହେବ ନାହିଁ। ସେ କହିଛନ୍ତି ଯେ ଯେହେତୁ ଏହି ମ୍ୟାଚ୍ ପର୍ଥରେ ଖେଳାଯିବ, ଏହି କାରଣରୁ ମୁଁ ଭାବୁଛି ଦକ୍ଷିଣ ଆଫ୍ରିକା ଦଳ ଅତିରିକ୍ତ ଦ୍ରୁତ ବୋଲରଙ୍କ ସହ ଫିଲ୍ଡକୁ ଓହ୍ଲାଇପାରେ। ଦକ୍ଷିଣ ଆଫ୍ରିକାର ପୂର୍ବତନ ଖେଳାଳି କହିଛନ୍ତି ଯେ ଗତ ମ୍ୟାଚ୍ରେ ଚମତ୍କାର ବୋଲିଂ କରିଥିବା ସ୍ପିନର ତବରେଜ ସାମସିଙ୍କ ଉପରେ ସେ ଅତ୍ୟନ୍ତ ପ୍ରଭାବିତ ହୋଇଛନ୍ତି। ଏଥିସହ ଲାନ୍ସ କ୍ଲୁଜନର କହିଛନ୍ତି ଯେ ତବରେଜ ସାମସି ଜଣେ ଭଲ ୱିକେଟ୍ ଟେକର ବୋଲର ଅଟନ୍ତି। ବର୍ଷା ହେତୁ ଲଗାତାର ମ୍ୟାଚ୍ ବାତିଲ ହେବା ଦୁର୍ଭାଗ୍ୟଜନକ। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପୂର୍ବରୁ ଲାନ୍ସ କ୍ଲୁଜନର କହିଛନ୍ତି ଯେ ଡୱେନ୍ ପ୍ରିଟୋରିୟସ୍ ବର୍ତ୍ତମାନ ଆହତ ହୋଇଛନ୍ତି, ତେଣୁ ଉନ୍ନତ ଦଳ ସନ୍ତୁଳନ ପାଇଁ ପରିବର୍ତ୍ତନ ସମ୍ଭବ। ଲାନ୍ସ କ୍ଲୁଜନର କହିଛନ୍ତି ଯେ ପର୍ଥ ୱିକେଟ୍ରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଦକ୍ଷିଣ ଆଫ୍ରିକାର ବୋଲରକୁ କିପରି ଖେଳନ୍ତି, ତାହା ଦେଖିବା ଅତ୍ୟନ୍ତ ମଜାଦାର ହେବ। ସେ କହିଛନ୍ତି ଯେ ଏହି ଟୁର୍ଣ୍ଣାମେଣ୍ଟରେ ବର୍ଷା ହେତୁ ମ୍ୟାଚ୍ଗୁଡ଼ିକ କ୍ରମାଗତ ଭାବରେ ବାତିଲ କରାଯାଉଛି, ଯେଉଁଥିପାଇଁ ମୁଁ ବହୁତ ନିରାଶ ହୋଇଛି। ଏଥିସହିତ ସେ କହିଛନ୍ତି ଯେ ଏହି ବିଶ୍ୱକପ୍ ଅଲଟ ଫିର୍ ପାଇଁ ଜଣାଶୁଣା। ଜାଣି ରଖନ୍ତୁ ଯେ ରବିବାର ଦିନ ଟିମ୍ ଇଣ୍ଡିଆ ସାମ୍ନାରେ ଦକ୍ଷିଣ ଆଫ୍ରିକା ଦଳ ରହିବ। ଭାରତୀୟ ସମୟ ଅନୁଯାୟୀ ଏହି ମ୍ୟାଚ୍ ଅପରାହ୍ନ 4:30ରେ ଆରମ୍ଭ ହେବ।